ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ। ବିଭିନ୍ନ ସମୟରେ ଆମେ ପୁରୁଷ ନିର୍ଯାତନାର ଏକ ମାନେ ସବୁବେଳେ ଯଦି କହିବେ କିଛି କିଛି ଦର୍ଦନାକ ଘଟଣାକୁ ନେଇ ଆମେ ଲୋକଲୋଚନକୁ ଆସୁଛୁ ଏବଂ ଆଜି ଯେଉଁ ଘଟଣାଟି ଆସୁଛି, ଆମେ ଯେଉଁ ଆଣିଛୁ ଯେଉଁ ଘଟଣାଟି, ଏଇଟା ହେଉଛି ବାସ୍ତବରେ ମାନେ ଯଦି କହିବେ ସବୁଠାରୁ ଗୋଟେ ଭୟଙ୍କର ଘଟଣା। ଯେଉଁ ଘଟଣାଟି ଯଦି ଆପଣମାନେ ଦେଖିବେ, ଆପଣମାନେ ଶୁଣିବେ, କେଉଁଠି ନା କେଉଁଠି ସମସ୍ତଙ୍କର ଆଖିରେ ଲୁହ ପଳେଇ ଆସିବ। ଏବଂ ଯେଉଁ ଘଟଣାଟି ଯଦି ଆପଣ କହିବେ, ଏଇଟା ହେଉଛି ବର୍ତ୍ତମାନ ସମାଜର ଗୋଟେ ବହୁତ ବଡ଼ ଭୟଙ୍କର ରୋଗ ଯଦି ଆପଣ କହିବେ, ସେଇ ସମସ୍ୟା ଦେଇକି ଆମେ ବର୍ତ୍ତମାନ ଗତି କରୁଛେ। ଘଟଣାଟି ଏଇଭଳି, ତିଗିରିଆ ଅଞ୍ଚଳର ଜଣେ ଯୁବକ, ଯିଏକି ଘରୁ ଆସି ଭୁବନେଶ୍ୱରରେ ରହିଲେ। ଭୁବନେଶ୍ୱରର ମୈତ୍ରୀ ବିହାର ଥାନା ଅନ୍ତର୍ଗତ ଏକ ଜାଗାରେ ରହୁଛନ୍ତି। ସେ ଯଦି କହିବେ ବିବାହ କଲେ, ତା ପୁଣି ପ୍ରେମ ବିବାହ। ଏକ ଝିଅଙ୍କ ସହିତ ତାଙ୍କର ସମ୍ପର୍କ ଗଢ଼ି ଉଠିଲା, ପ୍ରେମ ବିବାହ ହେଲା। ପ୍ରେମ ବିବାହ ହେଲା, 2016 ମସିହାରେ ସେ ବିବାହ କଲେ। ପର ମୁହୂର୍ତ୍ତରେ ଯଦି ତାଙ୍କୁ କହିବେ, ସେ ଜଣେ ଭଲ ଭୁବନେଶ୍ୱର ଜଣେ ଭଲ ଇଲେକ୍ଟ୍ରିସିଆନ, ଦିନ ଦ୍ୱିପହର ପରିଶ୍ରମ କରନ୍ତି ଏବଂ ତା ଭିତରେ ତାଙ୍କର ଯେଉଁ ସୁଖ ଦୁଃଖର ସଂସାର ଚାଲେ। ଠିକ୍ ଏହି ସମୟରେ ତାଙ୍କ ଜୀବନ ଭିତରେ ଗୋଟେ କଳା ବାଦଲ ଘୋଟି ଆସିଲା। ଅର୍ଥାତ୍ ଭୁବନେଶ୍ୱରରେ ଏକ ପ୍ରତିଷ୍ଠିତ ମିଠା ଦୋକାନର ଜଣେ ମ୍ୟାନେଜର, ଯିଏକି ତାଙ୍କର ସ୍ତ୍ରୀଙ୍କ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ଗଢ଼ି ଉଠିଲା ଏବଂ ସେମାନେ 29 ଫେବୃଆରୀ 2024 ତାରିଖ ଦିନ କାହାକୁ କିଛି ନ ଜଣାଇ ଘରୁ ଉଭୟ ଏଲୋପ୍ଟ ହେଇଗଲେ, ମାନେ ପଳେଇଗଲେ କୁଆଡ଼େ ଯଦି କହିବେ। ଏବଂ ଘରେ ରହିଗଲେ କିଏ? ଗୋଟେ ଛୋଟିଆ ପୁଅଟିଏ, ଯାହାର ବୟସ ମାତ୍ର 6 ବର୍ଷ, ଘରେ ରହିଲେ। ପର ମୁହୂର୍ତ୍ତରେ ଉଭୟ ଯାଇ ପଞ୍ଜାବର ଲୁଧିଆନାରେ ରହିଲେ। କିନ୍ତୁ ଯେତେବେଳେ ଉକ୍ତ ଯୁବକ ତାଙ୍କର ସ୍ତ୍ରୀ କୁଆଡ଼େ ପଳେଇ ଯାଇଛନ୍ତି, ମିସିଂ ହେଇଯାଇଛନ୍ତି ବୋଲି ଯେତେବେଳେ କହିଲେ ଏବଂ ଉକ୍ତ ଯୁବକ ନେଇକି ଯାଇଛନ୍ତି ବୋଲି କହିଲେ, ସେତେବେଳେ ଭୁବନେଶ୍ୱର ଇନଫୋସିଟି ଥାନାରେ ଯଦି ଆପଣ କହିବେ, ଇନଫୋସିଟି ଥାନାରେ ଏକ ମ୍ୟାନ୍ ମିସିଂ ରିପୋର୍ଟ, ଯଦିଓ ଉକ୍ତ ଯୁବକ ଜାଣିଛନ୍ତି ଏଇ ଲୋକଙ୍କ ସହିତ ମୋର ସ୍ତ୍ରୀ ଯାଇଛି, ତାକୁ ମଧ୍ୟ ପୋଲିସ ଏଫଆଇଆର ରେଜିଷ୍ଟ୍ରେସନ କରିପାରିଥାନ୍ତା। That is also a cognizable offence, ମାନେ ଇଏ ଭଗେଇକି ନେଇଯିବା ଗୋଟେ କଗ୍ନିଜେବୁଲ ଅଫେନ୍ସ ଏବଂ ସେଥିରେ ପୋଲିସ ଏଫଆଇଆର କଲେ ତାର କାମ ବଢ଼ିଯିବ। କିନ୍ତୁ ଯେତେବେଳେ ଝିଅଟିଏ କମ୍ପ୍ଲେନ୍ କରୁଛି, ସେଇ ସମୟରେ ପୋଲିସ ନିଶ୍ଚିତ ଭାବରେ ଏଫଆଇଆର ରେଜିଷ୍ଟ୍ରେସନ କରୁଛି। କିନ୍ତୁ ଯେହେତୁ ଇଏ ଜଣେ ପୁରୁଷ, ତାଙ୍କର ଏଫଆଇଆର ରେଜିଷ୍ଟ୍ରେସନ କରାଗଲା ନାହିଁ, ଏକ ମ୍ୟାନ୍ ମିସିଂ ରିପୋର୍ଟ ତିଆରି କରି ଦିଆଗଲା ଏବଂ ୟା ଭିତରେ ଏକ ବର୍ଷ ବିତି ଯାଇଛି। ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଯେଉଁ ଦୁଇ ଜଣ ଯାଇଛନ୍ତି, ସେମାନଙ୍କ ଭିତରେ କୌଣସି ପ୍ରକାର ମନୋମାଳିନ୍ୟ ହଉ, ସେମାନଙ୍କ ଭିତରେ କୌଣସି ପ୍ରକାର ପାଟିତୁଣ୍ଡ ହଉ, ପର ମୁହୂର୍ତ୍ତରେ ସେମାନେ ଉକ୍ତ ମାନେ ମହିଳା, ଅର୍ଥାତ୍ ମାନେ ଆମ ପାଖରେ ଉପସ୍ଥିତ ଥିବା ତାଙ୍କ ସ୍ତ୍ରୀ ଆସି ଭୁବନେଶ୍ୱରରେ ପୋଲିସ ଷ୍ଟେସନରେ ଆଜି ଠିକ୍ ଦିନ 1:30 ସମୟରେ ପହଞ୍ଚିଲେ। ପୋଲିସ ଆସି ଯେଉଁ କୁନି ପୁଅଟି ଥିଲା, 6 ବର୍ଷର ଛୋଟ ପିଲାଟି ଥିଲା, ତାଙ୍କୁ ଆଜି ତାଙ୍କ ଘରୁ ଉଠେଇ ନେଇ ପଳେଇଛି। ବର୍ତ୍ତମାନ ସେଇ ଉକ୍ତ ଯୁବକ ଆମ ପାଖେ ଉପସ୍ଥିତ ଅଛନ୍ତି। ଆମେ ଏଇ ଯେଉଁ ଷ୍ଟୋରିଟା କରିବାର ସବୁଠାରୁ ମାନେ ମୁଖ୍ୟ ଜିନିଷ ହେଉଛି ଯେ ସମାଜରେ ଏଇଭଳି ବର୍ତ୍ତମାନ ବିଭିନ୍ନ ପ୍ରକାର ଘଟଣା ଘଟୁଛି। ଅନେକ ସମୟରେ ସ୍ତ୍ରୀ ଲୋକମାନେ ଆବସ୍କଣ୍ଡ କରିଯାଉଛନ୍ତି। ସେଇ ସମୟରେ ଆପଣମାନେ ଘରେ ନ ବସି ଏଇ ଠିକ୍ ସେଇ ସମୟରେ ଇମିଡ଼ିଏଟଲି ପାଖରେ ଥିବା ଜଣେ ବିଜ୍ଞ ଏବଂ ହୃଦୟବାନ ଲୟାରଙ୍କୁ ଯୋଗାଯୋଗ କରନ୍ତୁ ଏବଂ ନିଶ୍ଚିତ ଭାବରେ ତାଙ୍କର କଥା ଅନୁସାରେ ଆପଣମାନେ କାମ କରନ୍ତୁ। ଆପଣମାନେ ଚୁପ୍ କରି ଘରେ ବସିଗଲେ, ଯେମିତି ଯେଉଁ ସମୟରେ ଯେମିତି ପାଣିଟା ଗରମ ଅଛି, ଯେଉଁ ସମୟରେ ଚାଟା ପକେଇଲେ ଯେମିତି ଚା ପତିଟା ଫୁଟୁଛି ଏବଂ ନିଆଁଟା ଯଦି ଗରମ କଲେ, ଯେତେବେଳେ ଆମର ଲୁହାଟା ଗରମ ରହୁଛି, ସେଇ ସମୟରେ ବାଡ଼େଇଲେ ଯେମିତି ଗୋଟେ ଲୁହାର ଗୋଟେ ଆକୃତି ତିଆରି ହେଉଛି, ଦା ତିଆରି ହେଉଛି, ପନିକି ତିଆରି ହେଉଛି, କଟୁରୀ ତିଆରି ହେଉଛି, ଠିକ୍ ସେଇ ସମୟ ସେ ଠିକ୍ ସେଇଭଳି ଭାବରେ ଯେଉଁ ସମୟରେ ଇମିଡ଼ିଏଟଲି ଆପଣଙ୍କ ସ୍ତ୍ରୀ କାହା ସାଙ୍ଗେ ପଳେଇ ଯାଉଛି, ଆପଣ ଇମିଡ଼ିଏଟଲି ଜଣେ ଭଲ ଲୟାରଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ। ସେ ତାଙ୍କର କାମ ନିଶ୍ଚିତ ଭାବରେ କରିବେ। ଆଜି ଆମ ପାଖରେ ଉକ୍ତ ଯୁବକ ଉପସ୍ଥିତ ଅଛନ୍ତି, ଯାହାଙ୍କର ସ୍ତ୍ରୀ ପଳେଇ ଯାଇଛନ୍ତି। ଆମେ ତାଙ୍କଠୁ ବୁଝିବା ପ୍ରକୃତରେ ଘଟଣାଟା କ'ଣ। ଆମେ ଟିକେ ବାପା, ଆପଣ ଆକ୍ଚୁଆଲି ବର୍ତ୍ତମାନ କୋଉ ଥାନା ଅଞ୍ଚଳରେ ରହୁଛନ୍ତି? ଟିକେ ଜୋରରେ କୁହନ୍ତୁ।
ମୈତ୍ରୀ ବିହାର ଥାନା ଏରିଆ।
ମୈତ୍ରୀ ବିହାର ଥାନା ଅଞ୍ଚଳରେ ରହୁଛନ୍ତି। ଆପଣଙ୍କ ସ୍ତ୍ରୀ, ଆପଣଙ୍କର କ'ଣ ଯୋଉ ଘରେ ଆରେଞ୍ଜ ମ୍ୟାରେଜ ହେଇଥିଲା ନା ଲଭ୍ ମ୍ୟାରେଜ ହେଇଥିଲା ନା କ'ଣ ହେଇଥିଲା?
ଲଭ୍ ମ୍ୟାରେଜ ହେଇଥିଲା।
କେମିତି ଲଭ୍ ହେଲା? କୋଉଠି ତାକୁ ଦେଖାହେଲେ? କେମିତି କ'ଣ କଲେ?
ଏଟା କଲେଜରେ।
କଲେଜରେ? କଲେଜରେ ଆପଣ ସାଙ୍ଗ ହେଇ ଗୋଟେ କ୍ଲାସରେ ପାଠ ପଢୁଥିଲେ?
ଆଜ୍ଞା।
ଆଉ ସେଇଠି ଆପଣ ଲଭ୍ ମ୍ୟାରେଜ ହେଲା। ଟିକେ ଜୋରରେ କୁହନ୍ତୁ।
ଆଜ୍ଞା।
ଜୋରରେ କୁହନ୍ତୁ। ଗଲା ତ କେତେ ମସିହାରେ ଆପଣମାନେ ବିବାହ କଲେ?
2016।
2016 ମସିହାରେ। ଆଚ୍ଛା, ଛୁଆଟି କେବେ କେତେ ବର୍ଷ ପରେ ହେଲା?
ବର୍ଷ ପରେ।
ବର୍ଷେ ପରେ, ମାନେ 2000
18ରେ ହେଇଛି।
2018 ମସିହାରେ ଗୋଟେ ପୁଅଟି ହେଲା। କେବଳ ଗୋଟିଏ ପୁଅ ନା ଆଉ ଝିଅ ଫିଅ କିଛି ଅଛି?
ଗୋଟିଏ ପୁଅ।
ଏକମାତ୍ର ପୁଅ ଅଛି। ଗଲା। ଆପଣ ସେଇ ଯୋଉ ଆପଣ ଯେତେବେଳେ ସେଇ ଯୋଉ ଆପଣଙ୍କ ସ୍ତ୍ରୀ ଯୋଉ ଯାହା ସାଙ୍ଗରେ ପଳେଇ ଗଲେ, ଆପଣ କ'ଣ ସେ ଯେତେବେଳେ ପଳେଇ ଗଲେ ସେତେବେଳେ ସାଙ୍ଗେ ସାଙ୍ଗେ ଜାଣିଲେ ନା ପରେ ଜାଣିଲେ?
ସାଙ୍ଗେ ସାଙ୍ଗେ ଜାଣିଲି, ପରେ ଜାଣିଲି ଯାଇକି ମ୍ୟାନ୍ ମିସିଂ ରିପୋର୍ଟ ଯେଉଁ ଦେଇଥିଲି, ସେଠି କହିଲେ ଯେ ସେ କହିଲେ ତୁମ ନିୟରେଷ୍ଟ ଥାନାରେ ଯାଇକି କହିବ। ତ ସେମାନେ ଆସିଲା ପରେ ଆଉ କିଛି କହିଲେନି।
କୋଉ କୋଉ ଥାନାରେ ଯାଇକି ଆପଣ ଦେଲେ?
ମୁଁ ସେଇଟା ଦେଇଥିଲି ଇନଫୋସିଟି ଥାନାରେ ମ୍ୟାନ୍ ମିସିଂ ରିପୋର୍ଟ।
ଇନଫୋସିଟି ଥାନା କିଛି ଆପଣ ଷ୍ଟେପ୍ ନେଲା ଯେତେବେଳେ ଆପଣଙ୍କ ସ୍ତ୍ରୀ କାହା ସାଙ୍ଗେ ପଳେଇଲା, କ'ଣ କିଛି ଷ୍ଟେପ୍ ନେଲା କି?
ସେମାନେ କହିଲେ ଯେ ଛୋଟ ପିଲା ସେ ହେଇଛି ଯେ ଆମେ ତାକୁ ଖୋଜିବୁ। ବାସ୍ ସେତିକି କହିକି ମୁଁ ଖାଲି ଏମାନଙ୍କୁ କହିଲେ କି ଆମେ ଯଦି କିଛି ଖବର ପାଇଲୁ ତାହେଲେ ତୁମକୁ ଜଣେଇବୁ।
କିଛି ଆଉ ଖୋଜାଖୋଜି କଲେନି?
ନା।
ଆଜି ହଠାତ୍ ଆସିକି ପୁଅକୁ ନେଇକି ପଳେଇଲେ?
ପୁଅକୁ ନେଇକି।
କିଏ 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 ସବୁ ଆସିଥିଲେ ଆଜି?
ମୈତ୍ରୀ ବିହାର ଥାନାର 2 ଜଣ ଆସିଥିଲେ। ଆଉ PCR ଆସିଲେ। ହଠାତ୍ ମୁଁ ଶୋଇଥିବା ଅବସ୍ଥାରେ ପୁଅ ଆସିକି, ମୋ ପୁଅ ମୋତେ ଉଠେଇଲା ଆଉ କହିଲେ ଥାନାକୁ ପୁଅକୁ ନେଇକି ଚାଲ। ତାପରେ ପୁଅର କହିଲେ 18 ବର୍ଷ ପର୍ଯ୍ୟନ୍ତ ପୁଅର ଅଧିକାର ଅଛି ମା ପାଖରେ ରହିବା ପାଇଁ। ତ ସେମାନେ ମୋତେ ଜବରଦସ୍ତି ଧମକାଇକି କହିଲେ ସେ ମା ପାଖରେ ହିଁ ରହିବ। ତାପରେ ମୋତେ କହିଲା ପରେ ମୁଁ ଯାହା ଆପଣଙ୍କ ପାଖକୁ ଆସିଥିଲି ଆଉ କ'ଣ।
ଆମେ ଆପଣ ବର୍ତ୍ତମାନ ଆମେ କଥା ହଉଥିଲେ ତାଙ୍କର ଯୋଉ ଇନୋସେଣ୍ଟ ବା ଅଛନ୍ତି ଯିଏ ଆମର ତାଙ୍କ ଯୋଉ ଯୁବକ ଜଣକ ଅଛନ୍ତି, ଯିଏ କି ବର୍ତ୍ତମାନ ଭିକ୍ଟିମ୍ ହେଇଛନ୍ତି, ଭିକ୍ଟିମାଇଜ ହେଇଛନ୍ତି, ଆମେ ତାଙ୍କ ସାଙ୍ଗେ ଏବେ କଥା ହଉଥିଲେ। ଆକ୍ଚୁଆଲି ଆପଣ ଥରେ ଦେଖନ୍ତୁ, ବାସ୍ତବ କଥା ଚିନ୍ତା କରନ୍ତୁ, ଏଇଟା କେତେ ଦୁଃଖର କଥା। ଯେତେବେଳେ ଗୋଟେ ଛୁଆଟିଏ ଜନ୍ମ ହେଉଛି, ଯଦି କହିବେ ବାପାର ଯେତିକି ଅଧିକାର ଅଛି ମାଆର ସେତିକି ଅଧିକାର ଅଛି। ବାପ ବହୁତ କଷ୍ଟ କରି ପଇସା ରୋଜଗାର କରୁଛି, ମାଆକୁ ମେଣ୍ଟେନ୍ କରୁଛି, ଛୁଆକୁ ମେଣ୍ଟେନ୍ କରୁଛି। କିନ୍ତୁ ଯେତେବେଳେ ଆଇନ ଅଦାଲତର କଥା ଆସୁଛି, ଯେତେବେଳେ ଛୁଆକୁ ପାଳନ କରିବା, ଲାଳନ ପାଳନର କଥା ଆସୁଛି, ସେତେବେଳେ କେଉଁଠି ନା କେଉଁଠି ପୋଲିସ ଆଗ୍ରେସିଭ ହେଉଛି ଏବଂ ଛୁଆଟିକୁ ଛଡ଼େଇ ନେଇ ବାପଠୁ ମାଆକୁ ଦେଇଦେଉଛି। ମୁଁ ସେଇ ଯେଉଁ ପୋଲିସ ଅଫିସରମାନଙ୍କୁ ପଚାରିବାକୁ ଚାହୁଁଛି, ତାଙ୍କ ପାଖରେ କ'ଣ ରାଇଟ୍ସ ଥିଲା ଯେ ଗୋଟେ ବାପଠୁ ଛୁଆଟିକୁ ଛଡ଼େଇ ନେବା? ଯଦି ସେକ୍ସନ 6ର କଥା ଆପଣମାନେ କହିବେ, father is the first guardian. Court ଯେତେବେଳେ ଅର୍ଡ଼ର କରିବ, କୋର୍ଟ ଅର୍ଡ଼ର ଅନୁସାରେ ଆପଣ ଛୁଆଟିକୁ ମାଆକୁ ହ୍ୟାଣ୍ଡ ଓଭର କରିପାରିବେ ଯଦି କହିବେ। କିନ୍ତୁ ଏ ଯେଉଁ ପର୍ଟିକୁଲାର ଘଟଣାରେ କୋର୍ଟର କିଛି ଆପଣଙ୍କ ପାଖରେ ଅର୍ଡ଼ର ଥିଲା କି? ଗୋଟେ ଛୋଟ ପିଲାଟିଏ ଯିଏ ଏଠି ପାଠ ପଢୁଥିଲା, ସେ ପିଲା କୋଉଠି ପାଠ ପଢୁଥିଲା?
ଶିଶୁ ମନ୍ଦିର।
ଏଠି ଆପଣଙ୍କର ଯଦି କହିବେ, ସେ ପିଲାଟି ଶିଶୁ ମନ୍ଦିରରେ ମଧ୍ୟ ପାଠ ପଢୁଥିଲା ଏଠି। ବର୍ତ୍ତମାନ ସେ ପିଲାର ଭବିଷ୍ୟତ କ'ଣ, ଆପଣମାନେ ଥରେ ଚିନ୍ତା କରନ୍ତୁ। ଯେଉଁ ବାପଟିଏ ଛୁଆଟିଏ ଜନ୍ମ କରୁ, ଯେଉଁ ଲାଳନ ପାଳନ କରୁଛି, ମାର କ'ଣ କେବଳ ଛୁଆ ଉପରେ ଅଧିକାର? ବାପା କ'ଣ ସ୍ପର୍ମ ଡୋନର? ବାପାର କେବଳ ତାର କୌଣସି ଅଧିକାର ନାହିଁ? କେବଳ ସିଏ ପଇସା ଖର୍ଚ୍ଚ କରିବ, ଲାଳନ ପାଳନ କରିବ, ସବୁ କରିବ। କିନ୍ତୁ ଯେତେବେଳେ ଛୁଆର ଗାର୍ଡ଼ିଆନସିପ୍ର କଥା ଆସିବ, ଛୁଆର ଭବିଷ୍ୟତ କଥା ଆସିବ, ଛୁଆକୁ ରଖିବାର କଥା ଆସିବ, କେବଳ କାହିଁକି ମା ରଖିବ? ଆଇନର ବ୍ୟବସ୍ଥା ସେମିତି କିଛି ନାହିଁ। ଆଇନର ବ୍ୟବସ୍ଥା ଅଛି, ଝିଅକୁ କେବଳ 5 ବର୍ଷ ପର୍ଯ୍ୟନ୍ତ ମା ରଖିପାରିବ, ପୁଅ ପାଇଁ ନୁହେଁ। ଲଟା ପୁଅମାନଙ୍କ ପାଇଁ ହେଇନି। କିନ୍ତୁ ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଯେଉଁମାନେ ଆପଣମାନେ ଭାବୁଛନ୍ତି ଯେ କେବଳ ଛୁଆମାନଙ୍କର ଗାର୍ଡ଼ିଆନ ଅଧିକାର କେବଳ ମା ମାନଙ୍କ ପାଖରେ ରହିଛି, ସେଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ କଥା। ଅନେକ ଜାଗାରେ ଯେତେବେଳେ ମା ମଧ୍ୟ କୌଣସି ପ୍ରକାର ଛୁଆକୁ ଟର୍ଚର କରିବ, ସେତେବେଳେ ଜଣେ ବାହାର ଲୋକ ମଧ୍ୟ ଗାର୍ଡ଼ିଆନସିପ୍ ପାଇଁ ଆପଣଙ୍କର ଇଏ କରିପାରିବ, ଫାଇଲ୍ କରିପାରିବ। ଯଦି ଆପଣମାନଙ୍କର ସନ୍ଦେହ ହେଉଛି, ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ଅଛି, ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ବିଭିନ୍ନ ପ୍ରକାର ସମୟରେ ଲ ଗୁଡ଼ିକୁ ଆନାଲିସିସ୍ କରି ପକେଇଛୁ, ଆପଣମାନେ ତାକୁ ଦେଖିପାରିବେ। ଫ୍ରଷ୍ଟ୍ରେସନ୍ ହେବାର କୌଣସି ପ୍ରକାର ଚାନ୍ସେସ୍ ନାହିଁ। ତେଣୁ ଆମର ଯଦି ଏଇ ଟାଇପ୍ର ଯେଉଁ ପୁରୁଷ ନିର୍ଯାତନା ଘଟଣାକୁ ନେଇକି ଆମେ ଯେଉଁ ସ୍ପେସିଫିକ୍ କିଛି ଷ୍ଟୋରି ତିଆରି କରୁଛୁ, ଏଇ ଷ୍ଟୋରି ଗୁଡ଼ିକ ଆପଣମାନେ କମ୍ ସେ କମ୍ ଟିକେ ସେୟାର କରନ୍ତୁ, ଲୋକମାନେ ଜାଣନ୍ତୁ, ପବ୍ଲିକ ଆୱାର ହୁଅନ୍ତୁ। ପବ୍ଲିକ ଆୱାର ହେଲେ ଆଟଲିଷ୍ଟ ଏଇ ଯେଉଁ ବାବୁ ଆମ ପାଖରେ ବସିଛନ୍ତି, ଏଇ ଯେଉଁ ଯୁବକ ଜଣକ ବସିଛନ୍ତି, ଯେଉଁ ଲୁଚି ଲୁଚି ଗୁମୁରେଇ ଗୁମୁରେଇ କାନ୍ଦୁଛନ୍ତି, ତାଙ୍କ ପରିବାର ଲୋକମାନେ କାନ୍ଦୁଛନ୍ତି। ଆଜି ସେ ଛୁଆଟି ବର୍ଷ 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 ଧରି ବାପା ପାଖରେ ଥିଲା, ଜେଜେମା ଥିଲା, ଜେଜେବାପା ଥିଲେ, ଯେଉଁମାନେ ସବୁ ତାଙ୍କର ପରିବାର ଥିଲେ, ସମସ୍ତଙ୍କ ପାଖରେ ଥିଲେ, ସେ ସ୍ନେହ ଆଦରରେ ବଢ଼ୁଥିଲା। ଆଜି ସେ ପିଲାଟାକୁ ହଠାତ୍ ଆଉ ଗୋଟେ ଜାଗାକୁ ନିଆଗଲା। ତେଣୁ ଯେଉଁ ପିଲାଟାର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ଟା କୋଉଠି ନା କୋଉଠି ଭାୟୋଲେସନ ହେଲା। ବାପାର ସ୍ନେହ ସେ ମଧ୍ୟ ପାଇପାରିଲା ନାହିଁ, ଜେଜେମାର ସ୍ନେହ ପାଇପାରିଲା ନାହିଁ, ଜେଜେବାପାର ସ୍ନେହ ପାଇପାରିଲା ନାହିଁ, ଶାଢ଼ୀ ଯେଉଁ ସାହି ପଡ଼ିଶା ଲୋକମାନଙ୍କ ସାଙ୍ଗରେ ସେ ଚଳୁଥିଲା ସେମାନଙ୍କର ମଧ୍ୟ ସ୍ନେହ ପାଇପାରିଲା ନାହିଁ। ଏଥିପାଇଁ ଦାୟୀ କିଏ? ଏଥିପାଇଁ ପ୍ରକୃତ ଦାୟୀ କିଏ, ଆପଣମାନେ ବିଚାର କରନ୍ତୁ। ପୁଣି ଆମେ ଆଉ ଏକ ଏଇ ଦର୍ଦନାକ ପୁରୁଷ ନିର୍ଯାତନାର ଘଟଣାକୁ ନେଇ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ହାଜର ହେବୁ। ରହିଲି, ନମସ୍କାର।